କଟକ ବାଲିଯାତ୍ରାକୁ ମିଳିଲାନି ଜାତୀୟ ମାନ୍ୟତା। ବାଲିଯାତ୍ରାକୁ ଜାତୀୟ ମାନ୍ୟତା ପାଇଁ ମନା କଲା କେନ୍ଦ୍ର ସଂସ୍କୃତି ବିଭାଗ। ରାଜ୍ୟକୁ ଚିଠି ଲେଖି ସ୍ପଷ୍ଟ କଲା କେନ୍ଦ୍ର ସଂସ୍କୃତି ବିଭାଗ। ଚିଠି ମାଧ୍ୟମରେ କଟକ ମେୟରଙ୍କୁ ଉତ୍ତର ରଖିଛି ବିଭାଗ। ପୂର୍ବରୁ ବାଲିଯାତ୍ରାକୁ ଜାତୀୟ ମାନ୍ୟତା ପାଇଁ ଆବେଦନ କରାଯାଇଥିଲା। ବାଲିଯାତ୍ରାକୁ ଜାତୀୟ ମାନ୍ୟତା ନେଇ କେନ୍ଦ୍ର ସଂସ୍କୃତି ବିଭାଗକୁ ଚିଠି ଲେଖିଥିଲେ ମୁଖ୍ୟମନ୍ତ୍ରୀ। ରାଜ୍ୟସଭା ସାଂସଦ କଟକ ମେୟର ସୁବାସ ସିଂ ସହ ଏକ ପ୍ରତିନିଧି ଦଳ ମଧ୍ୟ କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କୁ ଭେଟି ସ୍ମାରକପତ୍ର ଦେଇଥିଲେ। ତେବେ ବାଲିଯାତ୍ରାକୁ ଜାତୀୟ ମାନ୍ୟତା ଦେବାକୁ କେନ୍ଦ୍ର ମନା କରିବା ପରେ ପ୍ରଶ୍ନ ଉଠାଇଛନ୍ତି କଟକ ମେୟର। କେଉଁ ବିଭାଗ ବାଲିଯାତ୍ରାକୁ ଜାତୀୟ ମାନ୍ୟତା ପ୍ରଦାନ କରିବ, କେନ୍ଦ୍ର ସରକାର ଜଣାଇବା ଦରକାର। ଏ ସମ୍ପର୍କରେ ପୁନଃ ବିଚାର କରିବାକୁ ଚିଠି ଲେଖିଛନ୍ତି ମେୟର। କେନ୍ଦ୍ର ସରକାର ପୁନଃ ବିଚାର କରନ୍ତୁ ବୋଲି ଚିଠିରେ ଉଲ୍ଲେଖ କରିଛନ୍ତି। ପ୍ରଧାନମନ୍ତ୍ରୀ ଐତିହାସିକ ବାଲିଯାତ୍ରାକୁ ପ୍ରଶଂସା କରିବା ପରେ ବାଲିଯାତ୍ରାକୁ ଜାତୀୟ ମାନ୍ୟତା ମିଳିପାରୁନାହିଁ। ଆଗାମୀ ଦିନରେ ଯଦି ବାଲିଯାତ୍ରାକୁ ଜାତୀୟ ମାନ୍ୟତା ପ୍ରଦାନ ନ କରାଯାଏ, ତାହେଲେ ଆମେ ସଂସଦରେ ଏ ପ୍ରସଙ୍ଗ ଉଠାଇବୁ ବୋଲି କହିଛନ୍ତି କଟକ ମେୟର ସୁବାସ ସିଂ।
ଆମେ ଆଜି ଦାବି କରୁଛୁ, କେନ୍ଦ୍ର ସରକାର ପୁନର୍ବିଚାର କରି କିଏ ବାଲିଯାତ୍ରାକୁ ଦେବ ଜାତୀୟ ମାନ୍ୟତା ତା ପ୍ରକାଶ କରନ୍ତୁ। ସେଥିପାଇଁ କେନ୍ଦ୍ର ଆମେ ସଂସ୍କୃତି ମନ୍ତ୍ରୀଙ୍କୁ ମୁଁ ପୁନର୍ବାର ଗତକାଲି ଚିଠି ଉପସ୍ଥାପନ କରିଛି ଯେ ଆମକୁ ଜଣାନ୍ତୁ କିଏ ଜାତୀୟ ମାନ୍ୟତା ପ୍ରଦାନ କରିବ। ଏ ଓଡ଼ିଶାର ବଡ଼ ଗୌରବର ପ୍ରଶ୍ନ ଏଥିରେ ଜଡ଼ିତ ଅଛି। ଏଇ ହେଉଛି ଆଜି ସାମ୍ବାଦିକ ସମ୍ମିଳନୀ ଆୟୋଜନ। ଏଥର ବାଲିଯାତ୍ରା ମଧ୍ୟ ଆମେ ସେଇଭଳି ଭାବରେ ଜାତୀୟ ସ୍ତରର ମାନ୍ୟତା ପାଇଲା ଭଳିଆ ବାଲିଯାତ୍ରା ଯାହା ଯାହା କରଣୀୟ ଆମେ ପୁରା ଭିତ୍ତିଭୂମିକୁ ସଜାଡ଼ିଛୁ, ସେଇଭଳି ସ୍ଥିତିକି ଯାଉଛୁ। କିନ୍ତୁ ଜାତୀୟ ମାନ୍ୟତା ନିହାତି କେନ୍ଦ୍ର ସରକାର ବିଚାର କରିବା ନିହାତି ଦରକାର।
ଅଧିକ ସୂଚନା ଦେବା ପାଇଁ ଜଗନ୍ନାଥ ମହାନ୍ତି ରହିଛନ୍ତି କଟକ ପ୍ରତିନିଧି। ଜଗନ୍ନାଥ, ନିହାତି ଭାବେ ବାଲିଯାତ୍ରାକୁ ଜାତୀୟ ମାନ୍ୟତା ଇଏ ଦାବି କରି ଆସିଛନ୍ତି, କିନ୍ତୁ ଯେତେବେଳେ କି ବର୍ତ୍ତମାନ ଯେ ଚିଠି ସାମ୍ନାକୁ ଆସିଛି, କେନ୍ଦ୍ର ସଂସ୍କୃତି ବିଭାଗ ଏହା ମନା କରିଛି, ତାପରେ ନିହାତି ଭାବେ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଲାଣି। କ'ଣ ଅଧିକ ସୂଚନା ରହୁଛି ଜଗନ୍ନାଥ?
ଦେଖନ୍ତୁ, ନିଶ୍ଚିତ ଭାବରେ ଏହା ଏକ ଦୁଃଖଦ ଖବର ବାଲିଯାତ୍ରା ପ୍ରେମୀଙ୍କ ପାଇଁ, କଟକିଆଙ୍କ ପାଇଁ ଆଉ ସମଗ୍ର ଓଡ଼ିଶାବାସୀଙ୍କ ପାଇଁ। କାରଣ ବାଲିଯାତ୍ରା ହେଉଛି ବିଶ୍ୱର ସର୍ବବୃହତ ମୁକ୍ତାକାଶ ବାଣିଜ୍ୟ ମେଳା, ଆଉ ତାକୁ ଜାତୀୟ ମାନ୍ୟତା ଦେବା ପାଇଁ ପୂର୍ବରୁ ରାଜ୍ୟ ସରକାର 2019 ମସିହାରେ ଏବଂ ମେୟରଙ୍କ ନେତୃତ୍ୱରେ 3 ଜଣ ସାଂସଦ ଯାଇ ଅକ୍ଟୋବର ମାସରେ ମଧ୍ୟ ଗୋଟେ ମେମୋରାଣ୍ଡମ ଦେଇଥିଲେ କଲଚର ଡିପାର୍ଟମେଣ୍ଟକୁ। ସେ ମେମୋରାଣ୍ଡମ ଲେଟର ନମ୍ବର ଥିଲା 97। ତ ସେଇ ଆଧାରରେ ଗୋଟେ କଲଚର ଡିପାର୍ଟମେଣ୍ଟଙ୍କ ଅଣ୍ଡର ସେକ୍ରେଟାରୀ ଯିଏ ରହିଛନ୍ତି, ସିଏ ଗୋଟେ ମେୟରକୁ ଗୋଟେ ଦେଇଛନ୍ତି, ରିପ୍ଲାଏ ଲେଟର ଦେଇଛନ୍ତି, ଯୋଉଥିରେ କି ସେ ମେନସନ କରିଛନ୍ତି ବାଲିଯାତ୍ରାକୁ ଜାତୀୟ ମାନ୍ୟତା ପ୍ରଦାନ କରିବା ଆମର କୌଣସି ନାହିଁ ଅଧିକାର, ଆପଣ ଯିଏ ଅଧିକାର ଦେବା କଥା ତାଙ୍କୁ ଜଣାନ୍ତୁ। ଏହା ନିଶ୍ଚିତ ଭାବରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି, ଯେହେତୁ ସଂସ୍କୃତ ଏହା କଲଚର ବିଭାଗର ଗୋଟେ ଅଂଶ, କେନ୍ଦ୍ର କଲଚର ବିଭାଗର ଗୋଟେ ଅଂଶ ରହୁଛି, ଯାହା ସୁଭାଷ ସିଂ କହିଛନ୍ତି କି ତେବେ ଆମେ କାହାକୁ ଦବୁ କେନ୍ଦ୍ର ସରକାର ସେଟା ଆମକୁ ତାହେଲେ ଜଣାନ୍ତୁ, ତାହେଲେ ଆମେ ସେଇ ଅନୁସାରେ ଆମେ ତାଙ୍କୁ ଜଣେଇବୁ। ନିଶ୍ଚିତ ଭାବରେ ଯେତେବେଳେ ଗୋଟେ ଓଡ଼ିଶାର କଲଚର ଡିପାର୍ଟମେଣ୍ଟ ଯେତେବେଳେ ବାଲିଯାତ୍ରା କଣ୍ଡକ୍ଟ କରୁଛି, ଯେତେବେଳେ ରାଜ୍ୟ ମାନ୍ୟତା ପାଇଲା, ସେତେବେଳେ ନିଶ୍ଚିତ ଭାବରେ ବର୍ତ୍ତମାନ ଯୋଉ କେନ୍ଦ୍ର ଯୋଉ କଲଚର ବା ସଂସ୍କୃତି ବିଭାଗ ରହିଛି ତାଙ୍କୁ ଲେଟର ଦିଆଯାଇଥିଲା। କିନ୍ତୁ ଏହାର ଯେତେବେଳେ ଉତ୍ତର ରଖିଛନ୍ତି, ନିଶ୍ଚିତ ଭାବରେ ଏଟା ନୈରାଶ୍ୟଜନକ, ଯାହାକୁ ନେଇକି ତୀବ୍ର ପ୍ରତିକ୍ରିୟା ଦେଇଛନ୍ତି କଟକ ମେୟର ସୁଭାଷ ସିଂ। ସେ ମଧ୍ୟ କହିଛନ୍ତି ଯଦି ଏ ଜିନିଷ ଉପରେ କୌଣସି ସବିଶେଷ ତଥ୍ୟ ନ ଆସେ କିମ୍ବା ସ୍ପଷ୍ଟୋକ୍ତି ନ କରନ୍ତି, ତେବେ ଆଗାମୀ ଦିନ ସଂସଦରେ ଏ ବିଷୟରେ ଆଲୋଚନା କରାଯିବ।
ସଂସଦରେ ମଧ୍ୟ ଏ କଥା ଉଠାଯିବ, ଆଲୋଚନା କରାଯିବ, ଏ ଦାବି ମଧ୍ୟ ହୋଇ ଆସୁଛି। ଧନ୍ୟବାଦ ଜଗନ୍ନାଥ ଆପଣଙ୍କର ସମସ୍ତ ସୂଚନା ପାଇଁ। କଟକ ପ୍ରତିନିଧି ରହିଥିଲେ ଜଗନ୍ନାଥ ମହାନ୍ତି, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।